ଜମନକିରା ବ୍ଲକ ଟିକିବା ଗ୍ରାମରେ ୧୯୨୬ରେ ସ୍ବର୍ଗତ ସୁଲୋଚନା ଦେଇଙ୍କ ଦ୍ବାରା ନିର୍ମିତ ହୋଇଥିବା ପୁରାତନ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର ସହ କୁମ୍ଭ ପ୍ରତିଷ୍ଠା ହୋଇଯାଇଛି। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସୋମବାର ଆରମ୍ଭ ହୋଇ ଗ୍ରାମର ମାଆମାନେ କଳସ ଶୋଭାଯାତ୍ରା ଆରମ୍ଭ କରି ଦେବପୂଜା, ରତ୍ନମୁଦ, ପୁଷ୍ପାଞ୍ଜଳି ହୋଇ ମଙ୍ଗଳବାର କୁମ୍ଭ ସ୍ଥାପନ, ଧ୍ୱଜା ଆରୋହଣ, ପରିକ୍ରମା, ମହାପ୍ରଭୁଙ୍କ ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି ପରେ ବିସର୍ଜନ ହୋଇଥିଲା। ପୁରୋହିତ ପ୍ରକାଶ ମହାପାତ୍ର, ପ୍ରତାପ ମହାପାତ୍ର, ତନ୍ମୟ ମହାପାତ୍ର, ବୀରେନ୍ଦ୍ର ପାଣିଗ୍ରାହୀ, ରବୀନ୍ଦ୍ର ପାଣିଗ୍ରାହୀ ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ଦିନମଣି ନାୟକ, ସ୍ତ୍ରୀ ନୀଳିମା ନାୟକ, ବିମଳମଣି ନାୟକ, ସ୍ତ୍ରୀ ରୀନା ନାୟକ, ମନୋଜ ସ୍ତ୍ରୀ ପ୍ରତିମା, ଦେବାଶିଷ ସ୍ତ୍ରୀ ରଞ୍ଜିତା, କୈଳାସ ପଟେଲ ସ୍ତ୍ରୀ ସ୍ନିଗ୍ଧା ପଟେଲ ହୋମରେ ବସିଥିଲେ।
ବର୍ତ୍ତମାନ ତ ଆମେ ଏଇଟା ମନ୍ଦିର ପ୍ରତିଷ୍ଠା କରୁଛୁ 2 ଦିନ ଧରିକିରି। ଆମର ଟିକବା ଗାଁନେ ସୁଲୋଚନା ଦେଇ ବୋଲିକିରି ଜଣେ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଆଜକେ ପ୍ରାୟ 100 ବର୍ଷ ଖଣ୍ଡେ ହେଇଯିବା। ଏବେ ସେଟା ଆମର ପୁନରୁଦ୍ଧାର କରିଛୁ। ଆଉ ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଆମେ ଆଜି ପ୍ରତିଷ୍ଠା କରିବାକୁ ଯାଉଛୁ। ଆଉ ସମସ୍ତେ ସେମାନେ ସହଯୋଗ କରୁଛନ୍ ଆମକୁ। ଆଜି ଆମେ ଶାଳିଗ୍ରାମ ମହାପ୍ରଭୁକୁ ମନ୍ଦିର ଭିତରକୁ ନେଇଛୁ। ଆଉ କାଲି ନେତ୍ରୋତ୍ସବରେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିକୁ ଆମେ ଭିତରେ ପ୍ରବେଶ କରାଇବୁ।
ଶ୍ରୀମତୀ ସୁଲୋଚନା ଦେଇ ଏହି ଟିକବା ଗାଁରେ 1926 ସାଲରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ଜଗନ୍ନାଥ ବିଗ୍ରହଙ୍କୁ ରଖିଥିଲେ। କିଛି ବର୍ଷ ପରେ ମନ୍ଦିରର ପୂଜା ଆରାଧନା ଅନ୍ୟତ୍ର ଗୃହରେ ହେଉଥିଲା। ବର୍ତ୍ତମାନ ସେଇ ଜୀର୍ଣ୍ଣ ମନ୍ଦିର ସଂସ୍କାର କରିକିରି ସରକାରଙ୍କ ତରଫରୁ ମିଳିଥିବା ଅନୁଦାନରେ କଂଗ୍ରେସ, ବିଜେପି ଏବଂ ଜନତା NDA ସରକାରଙ୍କର ଟଙ୍କାରେ ନିର୍ମିତ ହୋଇ ମରାମତି ହୋଇଅଛି ଏବଂ ଗ୍ରାମ ପ୍ରଜା ଲୋକଙ୍କର ମଧ୍ୟ ସହଯୋଗ ଅଛି ଏବଂ ଆମର ବି ସହଯୋଗ ଅଛି।
ଏହି ଅବସରରେ ଭଗବାନଙ୍କ ନାମ ସଂକୀର୍ତ୍ତନ ହୋଇଥିବା ବେଳେ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁଙ୍କ ଯୋଗଦେଇ ଏହି ଅବସରରେ ଭଗବାନଙ୍କ ନାମ ସଂକୀର୍ତ୍ତନ ହୋଇଥିବା ବେଳେ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଯୋଗଦେଇ ଭଗବାନଙ୍କୁ ଦର୍ଶନ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.